ପଞ୍ଚାୟତ ନିର୍ବାଚନ ପାଇଁ ଏବେ ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ରୋଚକ ଦୃଶ୍ୟ। କେଉଁଠି ଯା ଯା ଭିତରେ ଲଢ଼େଇ ଚାଲିଥିବା ବେଳେ କେଉଁଠି ଶାଶୁ ବୋହୂ ମଧ୍ୟରେ ଟକ୍କର ଦେଖିବାକୁ ମିଳିଛି, ତ ଆଉ କେଉଁଠି ଭାଇ ଭାଇ ସାଜିଛନ୍ତି ପରସ୍ପର ପ୍ରତିଦ୍ୱନ୍ଦ୍ୱୀ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲଢ଼େଇ। ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତର 9 ନମ୍ବର ୱାର୍ଡ ପାଇଁ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ସାଜି ନିର୍ବାଚନ ଲଢୁଛନ୍ତି ସ୍ୱାମୀ ସ୍ତ୍ରୀ। 9 ନମ୍ବର ୱାର୍ଡ ମେମ୍ବର ସଭ୍ୟ ପଦ ପାଇଁ ସ୍ୱାମୀ ଅଶୋକ କୁମାର ସାହୁ ଆଉ ସ୍ତ୍ରୀ ଜ୍ୟୋତ୍ସ୍ନା ସାହୁଙ୍କ ସମେତ ଅନ୍ୟ 3 ପ୍ରତିଦ୍ୱନ୍ଦ୍ୱୀ ବି ନିର୍ବାଚନ ଲଢୁଛନ୍ତି।
ନିର୍ବାଚନରେ ୱାର୍ଡ଼ ମେମ୍ବର ପାଇଁ ସ୍ଥିର କରିଥିଲେ ଗାଁ ଲୋକ ତରଫରୁ, ବୟସ୍କ ଲୋକ ହିସାବରେ ସ୍ଥିର କଲେ ସବୁ କଥା ବୁଝାବୁଝି କରିପାରିବ, ଲୋକଙ୍କୁ ସହାୟତା କରିପାରିବ, ଏଇଥିପାଇଁ ସ୍ଥିର କରିଛନ୍ତି। ଆଉ ଆମେ ଏବେ ବର୍ତ୍ତମାନ 5 ଜଣ ଛିଡ଼ା ହେଇଛୁ। ସବୁ କମ୍ ବୟସ ପିଲା, ତା ଦେହରେ ମୁଁ ସବୁଠୁ ଶ୍ରେଷ୍ଠ। ଆଉ ଜଣେ ଅଛି ମୋଠୁ ଟିକେ ବୟସ 2-3 ବର୍ଷ ବଡ଼, ସିଏ ଅଛନ୍ତି।
ବୟସ୍କ ଲୋକ କ'ଣ ଆସି ନିର୍ବାଚନ ଛିଡ଼ା ହେଉଛନ୍ତି?
ବୟସ୍କ ଲୋକ ଗାଁରେ ରହିବେ ନା, ସେ ତ ବାହାରକୁ ଯାଉନାହାନ୍ତି। ଗାଁରେ ଭଲ ମନ୍ଦ କଥା ବୁଝିପାରିବେ, ସବୁ ଲୋକମାନଙ୍କର ସହାୟତା ହେଇପାରିବେ, ଭଲ ମନ୍ଦରେ ଯାଇ ପହଞ୍ଚି ପାରିବେ। ଟୋକା ଡାକିଳିଆ କମ୍ ବୟସ୍କ ଲୋକ ହେଲେ ସେ ତ ଏତେ ବୁଦ୍ଧି ବୃଦ୍ଧି ନଥିବ, ତେଣୁ ସମସ୍ୟା ବହୁତ ଉପୁଜିବ। ସେଇଥିପାଇଁ ଲୋକ ସ୍ଥିର କରିଛନ୍ତି ମୋତେ।
ଆପଣ ଚିହ୍ନ?
ମୋ ଚିହ୍ନ ହେଉଛି ନିକିତି ଚିହ୍ନ।
ମାଉସୀ ବି ଛିଡ଼ା ହେଇଛନ୍ତି?
ହଁ, ମାଉସୀ ଛିଡ଼ା ହେଇଛନ୍ତି। ମୁଁ କାଳେ ସ୍କୁଟିଂରେ କଟିଯିବି ବୋଲି ସେଇଥିପାଇଁ ତାଙ୍କୁ ଠିଆ କରିଥିଲୁ। ଆଉ ସିଏ ବାହାଘରିଆ ଗୋଟା ପଇଲା ୱିଡ୍ର ଦିନ, ସିଏ ଆଉ ୱିଡ୍ର କରିବାକୁ ଯାଇପାରିଲେନି, ବ୍ଲକରେ ଯାଇ ହେଉଥିଲା, ତେଣୁ ସେ ଯାଇପାରିନାହାନ୍ତି। ତାଙ୍କ ଚିହ୍ନ ଆସିଯାଇଛି। ଆଉ ତାଙ୍କର କଲମ ଚିହ୍ନ।
ତାଙ୍କର କି ଚିହ୍ନ? ମାନେ ମାଉସୀ ଭୋଟ ପାଇଯିବେନି ତ ଆପଣଙ୍କର?
ନାଇଁ, ମାଉସୀ ଆଉ ଭୋଟ କାଇଁ, ପ୍ରଚାର ହେଲେ ସିନା ଲୋକ ଭୋଟ ଦେବେ। ଲୋକଙ୍କ ଆଜିକାଲି ଅଛନ୍ତି ଏତେ ବୋକା।
ଆପଣ ପ୍ରଚାର କରୁଛନ୍ତି ବୁଲି ବୁଲି?
ନା, ପୁସିଂ କାର୍ଡ଼ ଦେଇକି ଲୋକଙ୍କୁ କହୁଛି।